ଲୁଚିଲା ଆତଙ୍କବାଦୀ। ଭାରତରେ ରାସାୟନିକ ଆକ୍ରମଣ ଲାଗି କରୁଥିଲେ ଷଡ଼ଯନ୍ତ୍ର। ଗୁଜରାଟ ଆତଙ୍କବାଦୀ ନିରୋଧୀ ଦଳ ଏକ ଆତଙ୍କବାଦୀ ଯୋଜନାର ପର୍ଦ୍ଦାଫାଶ କରିଛି, ଯାହା ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରିଦେଇଛି। ଚୀନରୁ ଏମବିବିଏସ୍ କରିଥିବା ଏବଂ ଇସଲାମିକ୍ ଷ୍ଟେଟ୍ ଖୋରାସନ ପ୍ରଦେଶ ସହିତ ସମ୍ପର୍କରେ ଥିବା ହାଇଦ୍ରାବାଦର ବାସିନ୍ଦା ଡକ୍ଟର ଅହମ୍ମଦ ମୋହିଉଦ୍ଦିନ ସୟଦ ସମେତ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଲକ୍ଷ୍ୟ ଥିଲା ବିଷାକ୍ତ ଅସ୍ତ୍ର ସହିତ ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଦିଲ୍ଲୀରେ ବିନାଶ ଘଟାଇବା। ତେବେ ଏହାକୁ ନେଇ ଗୁଜରାଟ ଏଟିଏସ୍ କହିଛି ଯେ ଅହମ୍ମଦ ଏବଂ ତାଙ୍କ ସହଯୋଗୀ ମହମ୍ମଦ ସୁହେଲ ଏବଂ ଆଜାଦ ଶେଖଙ୍କ ଉପରେ ଗତ କିଛି ବର୍ଷ ହେଲା ନଜର ରଖାଯାଇଥିଲା। 2 ଦିନ ପୂର୍ବରୁ ଅହମ୍ମଦକୁ ଅଦାଲାଜ ଟୋଲ ପ୍ଲାଜା ନିକଟରେ ଏକ କାରରେ ଗିରଫ କରାଯାଇଥିଲା ଏବଂ ତା ପାଖରେ ଅସ୍ତ୍ରଶସ୍ତ୍ର ଏବଂ ଏକ ସନ୍ଦିଗ୍ଧ ତରଳ ରାସାୟନିକ ପଦାର୍ଥ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ପଦାର୍ଥ ମଧ୍ୟରେ ରିସିନ୍ ନାମକ ଏକ ବିପଜ୍ଜନକ ରାସାୟନିକ ପଦାର୍ଥ ରହିଥିଲା, ଯାହାକୁ ସାଇନାଇଡ୍ ଅପେକ୍ଷା ଅଧିକ ବିଷାକ୍ତ ବୋଲି କୁହାଯାଏ। ତେବେ ବିଷାକ୍ତ ରାସାୟନ ମାଧ୍ୟମରେ ଭାରତରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିବାକୁ ସେମାନେ ଷଡ଼ଯନ୍ତ୍ର କରୁଥିବା ସୂଚନା ରହିଛି। ତେବେ ଏଟିଏସ୍ ଡିଆଇଜି ସୁନୀଲ ଯୋଶୀ କହିଛନ୍ତି ଯେ ହାଇଦ୍ରାବାଦର ବାସିନ୍ଦା 35 ବର୍ଷୀୟ ଅହମ୍ମଦ ମୋହିଉଦ୍ଦିନ ଚୀନରୁ ଏମବିବିଏସ୍ ସମାପ୍ତ କରିବା ପରେ ଭାରତ ଫେରିଆସିଥିଲେ। କିଛି ମାସ ପୂର୍ବେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସୂଚନା ମିଳିଥିଲା ଯେ ସେ ଅନଲାଇନରେ ମୌଳବାଦୀ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଅହମ୍ମଦ ବିଦେଶରେ ଥିବା ଆଇଏସ୍କେପି ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ଭାରତରେ ରାସାୟନିକ ଯୁଦ୍ଧ ଆକ୍ରମଣ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଚକ୍ରାନ୍ତ ସଫଳ ହୋଇଥିଲେ ଭାରତରେ ଏକ ବଡ଼ ବିପର୍ଯ୍ୟୟ ହେବାର ଆଶଙ୍କା ରହିଥିଲା, ଯେଉଁ ଯୋଜନାକୁ ଏବେ ପଣ୍ଡ କରିଛନ୍ତି ଏଟିଏସ୍। ତେବେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ବି ଖୋଳତାଡ଼ କରୁଛି ଗୁଜରାଟ ଆତଙ୍କବାଦ ନିରୋଧୀ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।